ନମସ୍କାର ବନ୍ଧୁଗଣ, ଆସନ୍ତୁ ପ୍ରସ୍ତୁତ କରିବା ଲେମ୍ବୁ ଚିକେନ। ଚିକେନକୁ ଭଲକି ଧୋଇ ଦେଇ ତା ଦେହରେ କିଛି ହଳଦୀ ଗୁଣ୍ଡ ମିଶାନ୍ତୁ, କିଛି ଶୁଖିଲା ଚିକେନ ମସଲା ମିଶାନ୍ତୁ, ଲୁଣ ମିଶାନ୍ତୁ। ତାପରେ ଗୋଟେ ଲେମ୍ବୁ କାଟନ୍ତୁ, ତାକୁ ଗୋଟେ ତାଟିଆରେ ଚିପୁଡ଼ି ଦିଅନ୍ତୁ। ବର୍ତ୍ତମାନ ଲେମ୍ବୁ ଚୁପୁଡ଼ା ସରିଗଲା। କିନ୍ତୁ ଆମର ଯେଉଁ ସାମାଜିକ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ଏତେ ଚତୁର ପିଲା ଅଛନ୍ତି, ସେ କହିବେ, ଆରେ ଗୋଟେ ଲେମ୍ବୁ ତ କାଟିବା ଦେଖେଇଲୁ, ଏଠି ଚାରି ଫାଳ ଲେମ୍ବୁ କୁଆଡ଼େ ହେଲା? ଭାରି ଚାଲାକ ପିଲା। ଆରେ ମୁଁ ଗୋଟେ ଲେମ୍ବୁକୁ କାଟିକି ଚୁପୁଡ଼ିକି ଦେଖେଇଲି, ତାପରେ ଭିଡ଼ିଓଟା ବନ୍ଦ କରିଦେଲି, ଆଉ ଗୋଟେ ଲେମ୍ବୁ କାଟିକି ଚୁପୁଡ଼ି ଦେଲି, ଆଉ କ'ଣ ବା। ତାପରେ କ'ଣ କରିବା ନା, ଯେଉଁ ଚିକେନ ମସଲା ମିଶା ହେଇଛି ତାପରେ ଗୋଟେ ଏମିତି କନାଟେ ଘୋଡ଼େଇ ଦେବା। ମୁଁ ଗୋଟେ ରୁମାଲଟେ ରଖିଛି, ଏଇସବୁ ରୋଷେଇ ବେଳେ ଏଇଟା ବଢ଼ିଆ କାମରେ ଲାଗେ ଏ ଲେମ୍ବୁ ରସ ଛାଣିବା ପାଇଁ। ତାପରେ ଲେମ୍ବୁ ରସ ପକେଇଦେଲି, ତାକୁ ଟିକେ ଚାରିପଟ ଗୁଡ଼େଇ ଦେଇକି ଏମିତି ଚିପୁଡ଼ି ଦେଲି, ଯେମିତି ଲେମ୍ବୁର ସେ ଛେଦା ଆଉ ଲେମ୍ବୁ ମଞ୍ଜି ଛାଣି ହେଇକି ରହିଯିବ। ତାପରେ ଚିକେନ ମସଲା ଆଉ ଲେମ୍ବୁ ପାଣିକୁ ଭଲକି ମିଶାଇଦେବା ଆଉ ଏମିତି ଘଣ୍ଟାଟେ ଛାଡ଼ିଦେବା। ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲେ ସେଥିରେ ଚିକେନ ପକାନ୍ତୁ। ଚିକେନ ଭାଜି ହେବାକୁ ଟିକେ ଅଧିକା ସମୟ ଲାଗିବ, କାହିଁ କହିଲେ ଏଥିରେ ଲେମ୍ବୁ ରସ ପଡ଼ିଛି, ବୁଝିଲେ ତ, ଖଟା ଜିନିଷଟା ତ, ତେଣୁ ସେଟା ଭାଜିବାକୁ ଟିକେ ଅଧିକା ସମୟ ନେବ। ଦେଖିଥିବେ ଯେ ଡାଲମାରେ ଯଦି ଟମାଟୋ ପକାଇବାର ଅଛି ତାହେଲେ ସେଟା ଟିକେ ଶେଷରେ ପକାଇବେ, ନହେଲେ ଡାଲି ସେମିତି ଦରସିଝା ରହିଯିବ। ଯେମିତି ଆମର ଯେଉଁ ଡାଲମାରେ ଉ ପକାନ୍ତି ସେଟା ଟିକେ ଶେଷରେ ପଡ଼େ, କିନ୍ତୁ ମୁଁ ଏଥର କ'ଣ କଲି ନା ଲେମ୍ବୁ ମିଶାଇ ଦେଲି ତ ସେଥିପାଇଁ ଟିକେ ଅଧିକା ସମୟ ନେବ। ଆଉ ବର୍ତ୍ତମାନ ଟିକେ ଓଲଟେଇ ଦେବା ଯେଉଁ ପଟ ଗୁଡ଼ା ଭାଜି ହେଇନି। ବର୍ତ୍ତମାନ ଚିକେନ ପୁରା ଭାଜି ହେଇଗଲାଣି, ସେଥିରେ ଆମେ ଜିରା, ଲଙ୍କା ଓ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ କିଛି କଟା ପିଆଜ ପକାଇବା ଓ ତାକୁ ଗୋଳେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଲେମ୍ବୁ ଚିକେନ। ରହିଲା ଆଜ୍ଞା, ନମସ୍କାର।